ଆମ ଅତିଥି।
ବିଦେଶୀ ପକ୍ଷୀ ଆସ ଭାଇମାନେ, ଏକାଠି ହେବା।
ଆମ ଅତିଥି। ବିଦେଶୀ ପକ୍ଷୀକୁ ସୁରକ୍ଷା ଦେବା।
ଆସ ଭାଇମାନେ, ଏକାଠି ହେବା।
କାଶୀନାଥ ନାୟକ ଯେ ଆଜି ଏକ ବିଶେଷ ମୁହୂର୍ତ୍ତରେ ଆମେ ସକାଳୁ ସକାଳୁ ଆମର ପଞ୍ଚାୟତ ପରିକ୍ରମା କଲୁ ଯେ ବାର୍ତ୍ତା ଥିଲା ପକ୍ଷୀ, ବିଦେଶୀ ପକ୍ଷୀ ଆମ ଅତିଥି, ଆମ ଚିଲିକା ଆମ ଗୌରବ। ବାସ୍ତବରେ ଚିଲିକା ବିଶ୍ୱର ଐଶ୍ୱର୍ଯ୍ୟ ଐତିହ୍ୟ ହେଲେ ମଧ୍ୟ ଏବଂ ବିଭିନ୍ନ ଐତିହ୍ୟ ପରମ୍ପରା ସହିତ ଜଡ଼ିତ ରହିଥିଲେ ମଧ୍ୟ ଚିଲିକା ଆମ ଅଞ୍ଚଳର, ଆମର ଅଞ୍ଚଳବାସୀଙ୍କ ପାଇଁ ଭାତହାଣ୍ଡି ସଦୃଶ ଏବଂ ଚିଲିକା ଉପରେ ଆମେ ବହୁତ ଭାବରେ ଆମେ ନିର୍ଭରଶୀଳ। ଏବଂ ଆମ ଅଞ୍ଚଳକୁ ମଧ୍ୟ ଯେଉଁ କୁହନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ ବିଦେଶୀ ପକ୍ଷୀମାନେ ଆସନ୍ତି, ଆମକୁ ଆମର ପ୍ରକୃତିକୁ ସରସ ସୁନ୍ଦର କରନ୍ତି ଏବଂ ଆମର ଯେଉଁ ଅଛି ପରିବେଶକୁ ଆଉ ଟିକେ ସମୃଦ୍ଧ କରିବା ସହିତ ଆମ ଭାତହାଣ୍ଡିକୁ ମଧ୍ୟ ସେ ପରୋକ୍ଷ ଭାବରେ ସହଯୋଗ କରିଥାନ୍ତି। ଏଇ ବାର୍ତ୍ତା ନେଇ ଏଇ ଯେଉଁ ବିଦେଶୀ ପକ୍ଷୀମାନେ ଆସୁଛନ୍ତି, ଏମାନେ ଆମର ଅତିଥି ତୁଲ୍ୟ, ଏମାନଙ୍କର ସୁରକ୍ଷା ହେବା ଦରକାର। ଏବଂ ଆମ ଅଞ୍ଚଳବାସୀ ମଧ୍ୟ ସଚେତନ ହେଲେଣି ଯେ ବିଦେଶୀ ପକ୍ଷୀମାନଙ୍କୁ କିପରି ସୁରକ୍ଷିତ ରଖିବେ। ସେଇ ବାର୍ତ୍ତା ନେଇ ଆମ ଅଞ୍ଚଳର ଯେଉଁ ଯୁବକମାନେ, ଛାତ୍ରମାନେ ଏବଂ ବନ ବିଭାଗର ପଦାଧିକାରୀମାନେ ଏବଂ ପରିବେଶବିତ୍ ଆମେ ସମସ୍ତେ ଏକାଠି ହୋଇ ଆଜି ବିଭିନ୍ନ ଗାଁକୁ ଗାଁ ସକାଳୁ ସକାଳୁ ବୁଲି ଲୋକମାନଙ୍କୁ ସଚେତନ କରେଇଲୁ ଯେ ଆମେ ଯେଉଁ ଆମର ଆମ ଅତିଥି ବିଦେଶୀ ପକ୍ଷୀ, ସେମାନଙ୍କର ସୁରକ୍ଷା ହେବା ଦରକାର। ଆମ ଚିଲିକା ଆମ ଗୌରବ, ସେ ଚିଲିକାର ପୂର୍ବ ଐତିହ୍ୟ ଐଶ୍ୱର୍ଯ୍ୟ ଫେରି ଆସିବା ଦରକାର, ଏହା ବାର୍ତ୍ତା ଦେଲୁ। ଏବଂ ଏହି ବାର୍ତ୍ତାକୁ ଆମ ଅଞ୍ଚଳବାସୀ ବହୁତ ମାତ୍ରାରେ ସହଯୋଗ କଲେ, ଆମକୁ ସ୍ୱାଗତ କଲେ ଏବଂ ପିଲାମାନଙ୍କ ମଧ୍ୟରେ ମଧ୍ୟ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଲା ଯେ ଏ ଯେଉଁ ବିଦେଶୀ ପକ୍ଷୀମାନଙ୍କର ସୁରକ୍ଷା ପାଇଁ ତାଙ୍କ ମନରେ ବହୁତ ଆଗ୍ରହ। ଏବଂ ଆମେମାନେ ମଧ୍ୟ ଆମ ଅଞ୍ଚଳରେ ସଚେତନ ହେଲେଣି, ଗୋଟିଏ ହେଲେ ବି ବିଦେଶୀ ପକ୍ଷୀର କେଉଁଠି କ୍ଷତି ନ ହେବା ପାଇଁ ସେମାନେ ତାଙ୍କ ତରଫରୁ ଉଦ୍ୟମ କରୁଛନ୍ତି। ସେଥିପାଇଁ ମୁଁ ଅଞ୍ଚଳବାସୀଙ୍କୁ, ଆମ ଅଞ୍ଚଳର ଯୁବକମାନ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି। ନିଶ୍ଚିନ୍ତ ଭାବରେ ଏ ଯେଉଁ ଚିଲିକା, ଏ ଯେଉଁ ଆମର ବିଦେଶୀ ପକ୍ଷୀ, ଚିଲିକାରେ ଥିବା ବନ୍ୟଜନ୍ତୁ ଏବଂ ସମସ୍ତଙ୍କୁ ଆମେ ନିଶ୍ଚିନ୍ତ ଭାବରେ ସେମାନେ ଆମଠୁ ଅଧିକା ତତ୍ପର ହୋଇ ମାନେ ତା'ର ସୁରକ୍ଷା ପାଇଁ କାମ କରିବେ ବୋଲି ଆଶା ରଖୁଛି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଅଞ୍ଚଳବାସୀଙ୍କ ଠାରୁ ଆଶା ରଖୁଛି ନିଶ୍ଚିନ୍ତ ଭାବରେ ଚିଲିକା ପାଇଁ ଆମେ ସଚେତନ ରହିବା। ଧନ୍ୟବାଦ।
ଧନ୍ୟବାଦ।
ଆମ ଚିଲିକା, ଆମ ଚିଲିକା, ପକ୍ଷୀ ମାରି ଖାଇବ ଯିଏ। ଆସ ଭାଇମାନେ, ଏକାଠି ହବା। ଆସ ଭାଇମାନେ, ଏକାଠି ହବା। ଆମ ଚିଲିକା, ଆମ ଚିଲିକା, ଆମ ଚିଲିକା, ପକ୍ଷୀ ମାରି ଖାଇବ ଯିଏ, ପକ୍ଷୀ ମାରି ଖାଇବ ଯିଏ। ଆସ ଭାଇମାନେ, ଏକାଠି ହବା। ଆସ ଭାଇମାନେ, ଏକାଠି ହବା। ଆମ ଚିଲିକା।
ରମାଶଙ୍କର ପାତ୍ର, ଆଇନଜୀବୀ ତଥା ପରିବେଶବିତ୍।
ବାସ୍ତବ ଚିତ୍ରରେ ଆଜି ଆପଣ ଧରଣୀକୁଦ ଗ୍ରାମ ପଞ୍ଚାୟତ ବିଭିନ୍ନ ଗାଁକୁ ଗଲେ ଏବଂ ଲୋକମାନଙ୍କୁ ସଚେତନତା କଲେ, କ'ଣ ବାର୍ତ୍ତା ରହିଲା?
ଦେଖନ୍ତୁ, ଦୀର୍ଘ 10 ବର୍ଷ ହେବ ଏଇ ଧରଣୀକୁଦ ଗ୍ରାମ ପଞ୍ଚାୟତର ଯୁବକମାନେ, ଛାତ୍ରମାନେ ଏଇଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଅତି ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ପଞ୍ଚାୟତର ସବୁ ଗାଁକୁ ପିଲାମାନେ ଯାଇକି ନାରା ଦେଇଛନ୍ତି, ପକ୍ଷୀ ସୁରକ୍ଷାର ନାରା ଦେଇଛନ୍ତି, ପକ୍ଷୀ ମାରି ଖାଇବ ଯିଏ, ଜେଲ୍ ଦଣ୍ଡ ଭୋଗିବ ସିଏ। ଏଇ ବାର୍ତ୍ତା କେବଳ ଦେଖନ୍ତୁ ଏଇ ପଞ୍ଚାୟତରେ ସୀମିତ ନାହିଁ। ଏ ବାର୍ତ୍ତା ବର୍ତ୍ତମାନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ, ପୁରୀ ଜିଲ୍ଲା ନୁହେଁ, ପୁରା ସାରା ରାଜ୍ୟ ସାରା ବ୍ୟାପିଛି। ଆପଣ ଦେଖନ୍ତୁ, ଆଉ ଚିଲିକା ଉପକୂଳବର୍ତ୍ତୀରେ କୌଣସି ଗାଁରେ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଚିଲିକା ଉପକୂଳରେ କୌଣସି ଗାଁରେ ପକ୍ଷୀ ଶିକାର ହେଉନାହିଁ। ଆଜି ଛାତ୍ରମାନେ, ଯୁବକମାନେ, ସମସ୍ତ ବର୍ଗର ଲୋକମାନେ ଆଜି ସଚେତନ ହେଇଛନ୍ତି। କେବଳ ପକ୍ଷୀ ସୁରକ୍ଷା ନୁହେଁ, ବନ୍ୟପ୍ରାଣୀଙ୍କର ସୁରକ୍ଷା ପାଇଁ, ପରିବେଶ ସୁରକ୍ଷା ପାଇଁ ମାନେ ସେମାନେ ମଧ୍ୟ ସଚେତନ ହେଇଛନ୍ତି। ଆମେ ଚାହୁଁଛୁ ଯେଭଳି ଭାବରେ ଚିଲିକାକୁ ପର୍ଯ୍ୟଟକମାନେ ଆସୁଛନ୍ତି, ଏଇ ଯେଉଁ ଉପକୂଳ ଚିଲିକାର ଏଇ ଗାଁ ଗଣ୍ଡ ଗହଳିରେ ଯେଉଁମାନେ ଯେଉଁ ଚିଲିକା ଉପକୂଳରେ ପକ୍ଷୀମାନେ ପଡ଼ୁଛନ୍ତି, ଏଠିକି ପର୍ଯ୍ୟଟକମାନେ ଆସନ୍ତୁ, ବୁଲନ୍ତୁ, ଏହାର ସବୁଜିମାକୁ ଉପଭୋଗ କରନ୍ତୁ ଏବଂ ଯୁବକମାନେ, ଛାତ୍ରମାନେ ଯେଉଁ ରୋଜଗାରକ୍ଷମ ମଧ୍ୟ ହୁଅନ୍ତୁ।
ଆସ ଭାଇମାନେ, ଏକାଠି ହେବା। ଆସ ଭାଇମାନେ, ଏକାଠି ହେବା।